କଟକର ଦଶହରା, କଟକର ବାଲିଯାତ୍ରା, କଟକର ତାରକସି କାମ, କଟକର ଭାଇଚାରା। ଯଦି କଟକ କଥା ଆସିବ ତାହେଲେ ଏଇ ଚାରିଟି କଥା ଆସିବ। ପ୍ରଥମେ ଦଶହରାର କଥା ଆସିବ ନିଶ୍ଚିତ ଭାବରେ। କିନ୍ତୁ କଟକିଆ ଏଥର ଦଶହରାରୁ ବଞ୍ଚିତ ହୋଇଛନ୍ତି। ଯେଉଁଠି ସନ୍ଧ୍ୟାବେଳେ ସୋରିଷ ପକାଇବା ପାଇଁ ଜାଗା ହୁଏନି, ଗାଡ଼ି ମୋଟର ଯାଆସ କରିପାରେନି, ଚାଲିକି ଯିବା ସମ୍ଭବପର ହୁଏନି, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାନ୍ତି ବିଭିନ୍ନ ସାହି ବୁଲିବା ପାଇଁ, ମେଢ଼ ବୁଲିବା ପାଇଁ। କିନ୍ତୁ ଏଥର କିଛି ବି ଦେଖାଯାଇନି, କରୋନା ସବୁକିଛି ଫିକା କରିଦେଇଛି। ଆଜି ଶେଷ ପୂଜା ମଣ୍ଡପରେ ବିଦାୟ ନେବେ ଜଗତଜନନୀ, କିନ୍ତୁ କରୋନା କଟକଣାରେ ଭକ୍ତ ଦର୍ଶନରୁ ବଞ୍ଚିତ ରହିଛନ୍ତି। ତଥାପି ତାରି ଭିତରେ ଆଜି କେଉଁ ବେଶରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା, ମହାମାୟାଙ୍କର କେମିତି ରହିଛି ରୀତିନୀତି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ପ୍ରଥମେ ବିଜୟା ଦଶମୀରେ ଆପଣଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି ଏବଂ କହିବି ଗୋଟିଏ କଥା କି କଟକରେ ପାଖାପାଖି ମୁଁ ପ୍ରତିବର୍ଷ ଦେଖେ କି ଦୁର୍ଗା ପୂଜାରେ କିଭଳି ରୂପେ ପରିବେଶ ରହେ, ଲୋକାରଣ୍ୟ ପରିବେଶ ରହେ, ଗହଳି ପରିବେଶ ରହେ। ହେଲେ ଆପଣ ମଧ୍ୟ ଦୁର୍ଗା ପୂଜାକୁ, କଟକର ଦୁର୍ଗା ପୂଜାକୁ ବେଶ ଅନୁଭବ କରିଛନ୍ତି। ସେଥିପାଇଁ ଆପଣ କହୁଛନ୍ତି କି ଦୁର୍ଗା ପୂଜା ଆସିଲେ କଟକରେ ସୋରିଷ ପକାଇ ମଧ୍ୟ ଜାଗା ମିଳେନି। ଇଏ ସତ କଥା। ହେଲେ ଚଳିତ ବର୍ଷ ସଂଗ୍ରାମ ପୁରା ଭିନ୍ନ, କାହିଁକିନା କୋଭିଡ କଟକଣା ପୁରା ପରିବେଶକୁ ବଦଳାଇ ଦେଇଛି। ଏବଂ ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ, ଲୋକମାନଙ୍କର ସମର୍ଥନ ରହିଛି, ପ୍ରଶାସନର ନିୟମକୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି। ତେଣୁ ମଣ୍ଡପରେ ମାଆଙ୍କର ବର୍ତ୍ତମାନ ନିରାଡମ୍ବର ଭାବେ ପୂଜା ଚାଲିଛି। ଏବଂ ଗୋଟିଏ କଥା କୁହାଯାଇପାରେ, ମଣ୍ଡପରେ କୌଣସି ପ୍ରକାରେ ଭକ୍ତିଭାବ ଏବଂ ଆଧ୍ୟାତ୍ମିକ ପରିବେଶରେ ଟିକେ ମାତ୍ର ଊଣା କରାଯାଏ ନାହିଁ। ମାଆଙ୍କ ପୂଜାବିଧି ଯଥାବିଧି ରୀତିନୀତିରେ ପୂଜା କାର୍ଯ୍ୟ ହେଉଛି। ଏବଂ ଆଜି ମାଆଙ୍କର ବିଜୟା ଦଶମୀ, କହିବାକୁ ଗଲେ ଦୁଃଖ ମଧ୍ୟ ଆସୁଛି କି ଆଜି ମାଆଙ୍କର ମଣ୍ଡପରେ ଶେଷ ଦିନ, ମା ଆଉ କିଛି ସମୟ ପରେ ବିଦାୟ ମଧ୍ୟ ନେବେ। ତେଣୁ ଚଳିତ ବର୍ଷ ଦୁର୍ଗା ପୂଜା ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଲା। ଆମେ ଖବର ମଧ୍ୟ ପରିବେଷଣ କରୁଛୁ, ଆମ ପାଇଁ ମଧ୍ୟ ସ୍ମରଣୀୟ, କାହିଁକିନା ଆମେ ପ୍ରଥମ ଥର କରି ଦେଖିଲୁ କି କଟକ ସହରରେ ଦୁର୍ଗା ପୂଜା ହେଉଛି ଆଉ ଭକ୍ତଙ୍କ ଗହଳି ନାହିଁ, ଆଉ ଆମେ କହିପାରିବା ଲୋକାରଣ୍ୟ ପରିବେଶ ନାହିଁ, ସାଜସଜା ନାହିଁ। ତେବେ ଯେଉଁ ପୂଜା ମଣ୍ଡପରେ ଅଛୁ, ଖାନନଗର ପୂଜା ମଣ୍ଡପ, ଇଏ ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ଯଦି ଆପଣ ରସୁଲଗଡ଼ ଆଡ଼ୁ କଟକକୁ ପ୍ରବେଶ କରୁଛନ୍ତି ତେବେ ଆପଣ ପ୍ରେସ୍ ଛକ ପାଖରେ ଯଦି ଆପଣ ଡାହାଣ ହାତି ଆସିବେ ତେବେ ଏଇ ଖାନନଗର ପୂଜା ମଣ୍ଡପ ପ୍ରଥମେ ଆପଣଙ୍କୁ ସ୍ୱାଗତ କରେ। ତେଣୁ ଏହି ପୂଜା ମଣ୍ଡପର ତୋରଣ କୁହନ୍ତୁ, ଆଲୋକସଜ୍ଜା କୁହନ୍ତୁ, ସବୁକିଛି ବେଶ ଚମତ୍କାର ଥାଏ। ହେଲେ ଏହି ପୂଜା ମଣ୍ଡପରେ ଆମେ କୋଭିଡ କଟକଣାରେ ଦେଖୁଛୁ ଯେଉଁଭଳି ଢଙ୍ଗରେ ପୂଜା କରାଯାଉଛି, ସେଇଥିରୁ ଅନୁମାନ କରାଯିବ କି କଟକ ସହର ପ୍ରତି ପୂଜା ମଣ୍ଡପରେ ଏଇଭଳି ନିରାଡମ୍ବର ପରିବେଶ ରହିଛି। ତେବେ ନିଜେ ଯେଉଁ ମହାମାୟୀ ଯେ କଟକ ସହରକୁ ପ୍ରତିବର୍ଷ ଆସିଥାନ୍ତି, ସେଇ ମହାମାୟୀ ମଧ୍ୟ ଚଳିତ ବର୍ଷ ଅନୁଭବ କରୁଛନ୍ତି କି ତାଙ୍କ ପାଖକୁ ଭକ୍ତ କାହିଁକି ଆସିପାରୁନାହାନ୍ତି। କେଉଁ ନା କେଉଁଠି ମହାମାରୀର କଟକଣା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟିଏ ବାଧା ସୃଷ୍ଟି କରିଛି। ଏବଂ ଏସବୁ ଭିତରେ ଯେତେବେଳେ ଆଜି ମହାମାୟୀ ବିଦାୟ ନେବେ, ନିହାତି ଭାବେ ଇଏ ସହରରେ ଯେଉଁ ଆମେ ଦେଖୁଛୁ ବିଭିନ୍ନ ପୂଜା ମଣ୍ଡପ, ଖାସ କରି ଖାନନଗର ପରିବେଶରେ ଯେତେବେଳେ ମହାମାୟୀ ବିଦାୟ ନିଅନ୍ତି, ବେଶ ଆମେ କହିପାରିବା ଭାବବିହ୍ୱଳ ସ୍ଥିତି ସୃଷ୍ଟି ହୁଏ। ଯେଉଁମାନେ ମହିଳା ଥାଆନ୍ତି ସେମାନେ ନିଜ ଦୁଆର ମୁହଁରେ ମାଆଙ୍କୁ ଦର୍ଶନ କରିଥାନ୍ତି। ଆବଶ୍ୟକ ପଡ଼ିଲେ ମା ଯେଉଁ ବାଟ ଦେଇ ଯାଆନ୍ତି ସେଇ ବାଟରେ ସେମାନେ ଲୁଗା ମଧ୍ୟ ପକାଇ ମାଆକୁ ମଧ୍ୟ ବିଦାୟ ଜଣାଇଥାନ୍ତି। ତେଣୁ ଆଶା କରିବା କେବଳ ଖାନନଗରବାସୀ କାହିଁ, କଟକ ସହର ପ୍ରତିଟି ପୂଜା ମଣ୍ଡପରେ ଏବଂ ପ୍ରତି ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଗୋଟିଏ ଗୁହାର ରହିବ, ମା ଚଳିତ ବର୍ଷ ଦୁର୍ଗା ପୂଜାକୁ ତୁ ଆସିଲୁ, କଟକ ସହରରେ ପୂଜା ପାଇଲୁ, ହେଲେ ଯେଉଁଭଳି ଢଙ୍ଗରେ ଯେଉଁଭଳି ଆଡ଼ମ୍ବରେ ତୋତେ ସ୍ୱାଗତ କରିବା କଥା ସେଭଳି ଢଙ୍ଗରେ ଆମେ ସ୍ୱାଗତ କରିପାରିନାହୁଁ। ଏବଂ ତାର କାରଣ ମଧ୍ୟ ନିଜେ ଯିଏ ଅନ୍ତରକର୍ତ୍ତା, ଯିଏ ଅନ୍ତର କଥା ଜାଣନ୍ତି ମହାମାୟୀ, ସେ ଜାଣିଛନ୍ତି ଯେ କ'ଣ ପାଇଁ ଚଳିତ ବର୍ଷ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ କଟକ ସହରବାସୀ ସେମାନେ ତାଙ୍କୁ ସ୍ୱାଗତ କରିପାରିଲେ ନାହିଁ। ତେଣୁ ଆଶା କରିବା କି ପୂର୍ବ ବର୍ଷ ପୁଣି ଯେତେବେଳେ ପର ବର୍ଷ ଆସିବେ ମା, ମାଙ୍କୁ ଧୁମଧାମରେ ସ୍ୱାଗତ କରାଯିବ। ଏବଂ ମୋଟ ଉପରେ କହିପାରିବା ଚଳିତ ଥର କଟକ ଦୁର୍ଗା ପୂଜା ଏକ ରକମ ନିଆରା ଏବଂ ସ୍ମରଣୀୟ ରହିଲା।
ଏବଂ ଏଇ ବର୍ଷ ଯେଉଁ କ୍ଷତି ରହିଛି ତାକୁ ଆର ବର୍ଷ କେମିତି ଭରଣା କରାଯିବ ସେଥିପାଇଁ ମଧ୍ୟ ସମସ୍ତେ ଉଦ୍ୟମ କରିବେ।
ପରିବେଶରେ ପୂଜା ହେଲା।